ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ମନ୍ଦାର ପଞ୍ଚାୟତର ଦେଉଳ ସାହିଠାରେ ସିଦ୍ଧ ବଳଦେବଜୀଉ ପୀଠରେ କେଉଁ ଅନାଦି କାଳରୁ ପାଳନ ହେଉଛି ଘୋଷଯାତ୍ରା। ଅପରାହ୍ନରେ ପହଣ୍ଡି ବିଜେ କରାଯାଇ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଦୁଷ୍ମନ୍ତ ମଲ୍ଲିକ, ବିଜୟ କୁମାର ରଥଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ରଥ ଟାଣିଥିଲେ। ଦେଉଳ ସାହିରୁ ମନ୍ଦାର ରାୟପୁର ମାଉସୀ ମା ମନ୍ଦିରକୁ ରଥ ଟଣାଯିବା ବେଳେ ରାସ୍ତା କଡ଼ରେ ଗଛ, ସଂକୀର୍ଣ୍ଣ ରାସ୍ତା ଯୋଗୁଁ ରଥ ଟଣାରେ ବିଳମ୍ବ ହୋଇଥିଲା।
ଜୟ ଜଗନ୍ନାଥ। ମୁଁ ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମର ଏଠି ମନ୍ଦାର ପଞ୍ଚାୟତରେ ମନ୍ଦାର ଦେଉଳ ସାହି ଠାରେ ଅବସ୍ଥିତ ବଳରାମ ଦାସ ପୀଠରେ ଜଗନ୍ନାଥ ମନ୍ଦିର ଅବସ୍ଥିତ। ସେଠୁ ଜଗନ୍ନାଥ ତାଙ୍କର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଆଜି ଆମର ମନ୍ଦାରର ରାୟପୁର ଶାସନରେ ତାଙ୍କର ମାଉସୀ ଘରେ ଆଜି ପହଞ୍ଚିଛନ୍ତି।
ସିଦ୍ଧ ବଳରାମ ପୀଠରେ ଅବସ୍ଥିତ ଶ୍ରୀ ଜଗନ୍ନାଥଜୀଉ ରାୟପୁର ଶାସନକୁ ଅତି ଆଡ଼ମ୍ବର ସହକାରେ ରଥରେ ଆସିଛନ୍ତି। ରାସ୍ତାର ସଂକୀର୍ଣ୍ଣତା ଦୃଷ୍ଟିରୁ ଟିକେ ପହଞ୍ଚିବାରେ ବିଳମ୍ବ ହୋଇଛି। ଏ ରାସ୍ତାର ପ୍ରଶସ୍ତିକରଣ ହେଲେ ଠାକୁର ଖୁବ୍ ସହଜରେ ଏ ମାଉସୀ ମା ମନ୍ଦିରରେ ଅବସ୍ଥାପିତ ହୋଇପାରନ୍ତେ। ପଞ୍ଚାୟତ ସମିତିର ଅଧ୍ୟକ୍ଷା ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଏ ନିବେଦନ କରୁଛି, ସେ କିଛି ଫଣ୍ଡସ୍ ଦେଲେ ଏ ମାଉସୀ ମା ମନ୍ଦିରର ଆହୁରି ଉନ୍ନତିକରଣ ହୁଅନ୍ତା, ରାସ୍ତାର ମଧ୍ୟ ପ୍ରଶସ୍ତିକରଣ ହୋଇପାରନ୍ତା।
ପୁରୁଷାନୁକ୍ରମେ ମନ୍ଦିର ପରିଚାଳନା କରୁଥିବା ଶିକ୍ଷାବିତ୍ ସଙ୍କଟର ମଲ୍ଲିକ ସମସ୍ତ ଶ୍ରଦ୍ଧାଳୁଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।